ଧୁମଧାମରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ପଞ୍ଚାୟତର ମୁଳୁସୁଆଙ୍ଗ ଗ୍ରାମର। ଦେଖନ୍ତୁ କିପରି ସୁନ୍ଦର ରୂପରେ ଧୁମଧାମରେ ଅନୁଷ୍ଠିତ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ପୂଜାର କାର୍ଯ୍ୟକର୍ତ୍ତା ଏବଂ ପୂଜକ ମହାଶୟ।
ମୁଁ ଶିବନାରାୟଣ ତ୍ରିପାଠୀ, ମୁଳୁସୁଆଙ୍ଗ ନିବାସୀ। ଦୀର୍ଘ 26 ବର୍ଷ ଧରି ଏଠି ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଆସୁଛି ଏବଂ ଦିନକୁ ଦିନ ଲୋକମାନଙ୍କର ଆଗ୍ରହ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାରେ ଲୋକମାନେ ଉଦ୍ବୁଦ୍ଧ ହେଉଛନ୍ତି। ତେଣୁ ଆମେ ଏହି ପରମ୍ପରାକୁ ସବୁଦିନ ପାଇଁ ବଜାୟ ରଖିବୁ। ଯେପର୍ଯ୍ୟନ୍ତ ଆମେ ଦୁନିଆରେ ଅଛୁ, ଆମେ ଲକ୍ଷ୍ମୀ ପୂଜା କରିଚାଲିଥିବୁ।
କ'ଣ ପାଇଁ ଇଚ୍ଛା କରି ଆରମ୍ଭ କରିଥିଲେ ପୂଜା?
ଲକ୍ଷ୍ମୀ ପୂଜା କଲେ ଲକ୍ଷ୍ମୀଙ୍କର ଯେଉଁ ଗୁଣ, ସରଳତା, ନିଷ୍କପଟ, ଏହିସବୁ ଗୁଣରେ ଲୋକ ଅଭିବୃଦ୍ଧ ହେବେ। ସେଇ ଲାଗି ଆମେ ଲକ୍ଷ୍ମୀ ପୂଜା କରିବା ପାଇଁ ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ କଲୁ ଏବଂ ଆମର ସହଯୋଗୀ ପଞ୍ଚାନନ ବାରିକ ଏଥିରେ ନିଜର ବହୁତ ମୂଲ୍ୟବାନ ସମୟ ଏବଂ ଅର୍ଥ ବଳ ଖର୍ଚ୍ଚ କରି ଏ ପୂଜାଟିକି ଆରମ୍ଭ କରିଥିଲେ।
କେତେ ଦିନ ବ୍ୟାପୀ କରନ୍ତି ଏ ପୂଜା ଆପଣ?
ପୂଜା 7 ଦିନ ପର୍ଯ୍ୟନ୍ତ ହୁଏ। ଆମର ରବିବାର ଦିନ ପୂଜା ଆରମ୍ଭ ହୋଇଥିଲା ଏବଂ ଶନିବାର ଦିନ ଭସାଣି ହେବ।
ମୋ ନାଁ ହେଉଛି ଭଗବାନ ମିଶ୍ର, ଆମ ଗ୍ରାମ ମାଣିକପୁର।
ଏଠି କ'ଣ କହିବେ ଆପଣ, ଏଠି କେତେ ବର୍ଷ ହେଲାଣି ପୂଜା କରୁଛନ୍ତି ଆଉ ମାଆଙ୍କର କ'ଣ ରହିଛି ନୀତିକାନ୍ତି, କ'ଣ କେମିତି ନିୟମ ରହିଛି?
ପ୍ରଥମରୁ ଆମ କକେଇ ପୂଜା କରିଥିଲେ, ମୁଁ ତାଙ୍କ ସାଙ୍ଗରେ ଆସିଥିଲି। ଆଉ ତାପରେ ଏବେ ମୋ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ଉପରେ ଅଛି। ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି ପୂଜାଟିକି ସମ୍ପାଦିତ କରୁଛି। ଆଉ ମାଆଙ୍କର ବହୁତ ଆଶୀର୍ବାଦ ଏବଂ କରୁଣା କଟାକ୍ଷ ଏଠାରେ ଲାଗି ରହିଛି।
ଆପଣଙ୍କ ନୀତିକାନ୍ତି କ'ଣ ରହୁଛି, କେତେବେଳେ କ'ଣ ପୂଜା ହୁଏ, ଆଳତି କେତେବେଳେ ହୁଏ ଆପଣ?
ପ୍ରଥମ ଆମର ଟିକେ ମଙ୍ଗଳା ଆଳତି କରାଯାଏ, ତାପରେ ଆସିକି ଟିକେ ସ୍ନାନ ପୂଜା କରାଯାଏ, ତାପରେ ମଧ୍ୟାହ୍ନ ଧୂପ ହୁଏ, ସନ୍ଧ୍ୟାବେଳେ ଆଳତି କାର୍ଯ୍ୟ କରାଯାଏ, ତାପରେ ପୁଣି ଟିକେ ପହଡ଼ ଆଳତି।
ଆଉ କ'ଣ କହିବେ, ଆପଣଙ୍କ ଯେଉଁ ଗାଁରେ ଯେଉଁ ଗଜଲକ୍ଷ୍ମୀ ପୂଜା ହେଉଛି,
ଆରମ୍ଭ କରିଛୁ, ଚାଲିଛି ଆଉ।
କେତେ ବର୍ଷ ହେଲାଣି କଲେଣି?
26 ବର୍ଷ ହେଲା, 26 ବର୍ଷ ବର୍ଷ।
କ'ଣ ରହିଛି, ମାଆଙ୍କୁ ପୂଜା କଲା ପରେ କେମିତି ଆପଣ
ଗାଁରେ ପୂଜା କଲା ମାନେ ଗାଁ ସମସ୍ତଙ୍କର ଭଲ ହେଉଛି, ଉନ୍ନତି ହେଉଛି, ଲୋକମାନେ ସମସ୍ତେ।
କ'ଣ ପାଇଁ ଚିନ୍ତାଧାରା କଲେ ମାଆଙ୍କ ପୂଜା କରିବା ପାଇଁ?
କିଛି ନଥିଲା ମାଆଙ୍କ ପୂଜା, ମୁଁ କହିଲି ଏପଟ ସାଇଡ଼ ଗୋଟେ କରିବା ମାଆଙ୍କ ପୂଜା, ଆମ ଏପଟ ନାହିଁ କେଉଁଠି, ସେଥିପାଇଁ ଏପଟ ସାଇଡ଼ ମୁଁ ପୂଜାଟା ଆରମ୍ଭ କରିଥିଲି। ସମସ୍ତଙ୍କ ମତ ନେଇ ଆଉ ସମସ୍ତେ ବି ସହଯୋଗ କରନ୍ତି, ସମସ୍ତେ ବି ସେଇଠି ଆସିକି ରୁହନ୍ତି, ପ୍ରସାଦ ସେବନ ସମସ୍ତେ କରନ୍ତି।
ମୋ ନାଁ ପ୍ରଭାସ ମହାନ୍ତି। ମୋ ନାଁ ଆଦିତ୍ୟ ଦାସ।
କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ଗଜଲକ୍ଷ୍ମୀ ପୂଜା ହେଉଛି, କ'ଣ ପାଇଁ ଏମିତି ଚିନ୍ତାଧାରା କଲେ, ଆପଣମାନେ ସେବା କରୁଛନ୍ତି?
ଆମର ପୂର୍ବ ଜେନେରେସନରୁ ଚାଲି ଆସିଛି ଏଇଟା, ଦୀର୍ଘ 25-30 ବର୍ଷ ହେବ ଚାଲି ଆସିଛି। ଆମ ପୂର୍ବ ଜେନେରେସନ୍ ଆମକୁ ଦାୟିତ୍ୱ ଦେଲେ, ଏବେ ଆମେ ଦାୟିତ୍ୱ ନେଉଛୁ। ତାପରେ ଆମ ପର ଜେନେରେସନ୍ ବି ଏଇସବୁ ଜିନିଷକୁ ମେଣ୍ଟେନ୍ କରୁଛନ୍ତି, ତାପରେ ସେମାନେ ବି ଦାୟିତ୍ୱ ନେବେ। ଏଇ ଜିନିଷ ଆମର ଚାଲିଥିବ ସେମିତି।
କ'ଣ ବର୍ତ୍ତମାନ ଆଧୁନିକ ସଭ୍ୟତା ଯେଉଁ ହିସାବରେ ଇଏ ହେଉଛି, ଜେନେରେସନ୍ ହେଉଛି, ତା ଭିତରେ ବି ଆପଣ ଗାଁଙ୍କ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆଧୁନିକ କଲଚରରେ ଆମେ ଆମର କଲଚରକୁ ବି ମାନିବା ଦରକାର। ମଡ଼ର୍ଣ୍ଣାଇଜେସନ୍ ଚାଲିଛି, ବଟ୍ କଲଚରକୁ ବି ମାନିବା ଦରକାର। ଲକ୍ଷ୍ମୀ ହେଉଛନ୍ତି ପ୍ରତି ଘରର ମା, ତ ମାଆଙ୍କୁ ଆଗ ପୂଜା କରିବା ଦରକାର। ଆଧୁନିକତାରେ ବି କଲଚରକୁ ମାନିବା ଦରକାର।
କେତେ ଖୁସି ଲାଗୁଛି ମାଆଙ୍କ ପୂଜାରେ ଭାଗ ନେଉଛନ୍ତି?
ଖୁସି ଲାଗୁଛି। 7 ଦିନ ହେବ ଚାଲିଛି ଆମର ଏଠି। ପର ଡେ 300 350 ଲୋକଙ୍କର ନୀତି ଭୋଗ ଚାଲିଛି, ଗହଳି ଚହଳି ଚାଲିଛି, ମାଆଙ୍କର ପ୍ରସାଦ ସେବନ ଚାଲିଛି, ସବୁକିଛି ବଢ଼ିଆରେ ହେଉଛି ଆଉ ବହୁତ ଭଲ।